Jharsuguda ଜିଲ୍ଲା ପ୍ରଶାସନ ଏବଂ state ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଯାନ୍ତ୍ରିକ ବିଦ୍ୟାଳୟ auditorium ହଲ୍ଠାରେ mega SHG ଋଣମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ Jharsuguda ଜିଲ୍ଲାପାଳ Saroj Kumar Samal ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହ stall ବୁଲି ଦେଖିଥିଲେ। ପରେ ସଭାରେ ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯାଉଥିବା ବଖାଣିବା ସହ 307 SHG ଗୋଷ୍ଠୀଙ୍କୁ ପୁନଃ ଋଣ ପ୍ରଦାନ କରିଥିଲେ। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସାଙ୍ଗକୁ ଆମ ରାଜ୍ୟର ଆହୁରି ଆଗେଇବ ବୋଲି କହିଥିଲେ। SBI ପକ୍ଷରୁ ଆଗକୁ ଆହୁରି ଋଣ ପ୍ରଦାନ କରି ମହିଳା ଗୋଷ୍ଠୀର ଉନ୍ନତି ଆଣିବା ପାଇଁ ପ୍ରୟାସ ଜାରି ରହିବ ବୋଲି regional manager ସୂଚନା ଦେଇଛନ୍ତି। ଅନ୍ୟପଟେ SHG ମହିଳାମାନେ ତାଙ୍କ ନିଜ ହାତ ତିଆରି ଜିନିଷ, ଯାହା ମାଣ୍ଡିଆରୁ biscuit, cake, ନଳି ସହ ଅଗରବତୀ, ଲୁଗା, ଆଚାର ଭଳି ବିଭିନ୍ନ ସାମଗ୍ରୀ ମେଳାରେ ପରିଦର୍ଶନ କରିଥିଲେ। ଏଥିରୁ ଭଲ ଦୁଇ ପଇସା ରୋଜଗାର କରି ଘର ଚଳାଇବାରେ ସହଯୋଗ କରିପାରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଏହା ଆମର ଅନୁରୋଧ ଥିଲା ଏବଂ SBI କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାରେ ଏହି ପ୍ରକାର ଏକ ଋଣ ମେଳାର ସେ ଆୟୋଜନ କଲେ। ଆମ ଜିଲ୍ଲାରେ ଗତ କିଛି ବର୍ଷ ଭିତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଅତ୍ୟନ୍ତ ସକ୍ରିୟ ହୋଇଛନ୍ତି। ସେମାନଙ୍କୁ ଉତ୍ପାଦନ କ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ scheme ରହିଛି, ସେ ସ୍କିମ୍ର ଉପଯୋଗ କରାଯାଉଛି, ତାଙ୍କୁ training ଦିଆଯାଉଛି, ତାଙ୍କୁ skill up କରାଯାଉଛି ଏବଂ ତାଙ୍କ ହାତରେ ମଧ୍ୟ ଋଣ ଆକାରରେ ଅର୍ଥ ଦିଆଯାଉଛି। ବିଶେଷତଃ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାର ସୁବିଧା ମହିଳା ଗୋଷ୍ଠୀମାନେ ନେଉଛନ୍ତି। ଏପର୍ଯ୍ୟନ୍ତ ଏ ବର୍ଷ, ଚଳିତ ବର୍ଷ ଆମ ଜିଲ୍ଲାରେ ଆମକୁ ଯାହା target ଦିଆଯାଇଥିଲା, ତନ୍ମଧ୍ୟରୁ 93% ମହିଳା ଗୋଷ୍ଠୀକୁ ଦିଆସରିଲାଣି ଏବଂ financial ଟାର୍ଗେଟର 108% ମଧ୍ୟ achievement ହୋଇସାରିଲାଣି। ଆଜି SBI ପକ୍ଷରୁ ଏହି ଋଣ ମେଳା ଜରିଆରେ 307 ଗୋଟି ଗୋଷ୍ଠୀକୁ ପୁନର୍ବାର ଋଣ ମଞ୍ଜୁର କରାଯାଉଛି। ମୋର ଅନୁରୋଧ ଅଛି, ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ, କାରଣ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇଛି। ତା ଛଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛଡ଼ା PMEGP ସେକ୍ଟରରେ ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ଛୋଟ ଛୋଟ ଲଘୁ ଉଦ୍ୟୋଗ କରିବେ, Jharsuguda ଗୋଟେ ଶିଳ୍ପ ଉନ୍ନତ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ startup ଷ୍ଟାଣ୍ଡଅପ୍ରେ ମଧ୍ୟ ଆଜି ସେମାନେ କିଛି ଋଣ ମଞ୍ଜୁର କରୁଛନ୍ତି। ଏ ପ୍ରକାର ଋଣ ମେଳା Jharsuguda ଜିଲ୍ଲାର ଅର୍ଥନୀତିକୁ ଉନ୍ନତି ଦିଗରେ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ, ଯାହା ସରକାରଙ୍କର ଉଦ୍ଦେଶ୍ୟ ରହିଛି ସମସ୍ତଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ଉତ୍ପାଦନକ୍ଷମ କରାଇବା। ଏବଂ ବିଶେଷତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ଗୁରୁତ୍ୱ ରହିଛି, ସେ ଦିଗରେ ଏହା ଏକ ଫଳପ୍ରସୂ ଉଦ୍ୟମ।
Sir, ଯେଉଁ ଋଣ ଦିଆଯାଉଛି ସେଟା ଠିକ୍ ଢଙ୍ଗରେ use କରାହେଉଛି କି ନାହିଁ, ସେଟା ପାଇଁ କିଛି check balance କରାଯାଉଛି?
SHG ମାନଙ୍କର ଯାହା ଏଠି ଋଣ ପରିଶୋଧର ହାର ଶତକଡ଼ା 85ରୁ ଅଧିକ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, 85% ଋଣ ନିଶ୍ଚିତ ଭାବରେ ଠିକ୍ ଭାବରେ ଉପଯୋଗ କରୁଛନ୍ତି। ଏବଂ bank ଗୁଡ଼ିକ ଯେତେ ବି ଋଣ ଦେଉଛନ୍ତି, ତାଙ୍କର ଋଣ ପରିଶୋଧରେ ଯଦି କେହି ଖିଲାପି କରୁଛି, ତା ସଂଖ୍ୟା କମ୍, ତାର ଶତକଡ଼ା ହାର ବହୁତ କମ୍। ସେ ଦିଗରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ସେମାନେ ସାହାଯ୍ୟ ଲୋଡ଼ିଲେ ଆମେ ମଧ୍ୟ ସେ ଦିଗରେ ତାଙ୍କୁ ସାହାଯ୍ୟ କରୁଛୁ।
Thank you.
Today we are conducting here SHG gatherings. 307 SHG group have come. Around 9,000 members, the family members will be benefited. 10 crore outlay is going to happen. In this state of Odisha, around 8 lakh SHG is there. Out of which 6 lakhs credit linkage has happened. Out of this 6 lakhs, 1 lakh by SBI. Out of this 1 lakh, SBI has outlay of 2000 crore. So this here it is called Mission Shakti. The scheme is under National Rural Livelihood Mission. In Odisha state, it has been started in 2001, 8th March, International Women's Day, and over these 22 years, it has flourished like anything. Lot of family members in rural area, employment generation, upliftment, education, health care, all things are taken care of by this scheme. State Bank is the front runner to implement in the scheme. Government of Odisha is also coming equally, they are coming more than any other state. And we being the major bank in the state, we are also equally holding hand to hand with the government and get it taken forward.
ଝାରସୁଗୁଡ଼ାରୁ Kaibalya Mishra, Odisha Mobile TV.